ଭୂକମ୍ପ ଝଟକାରେ ପୁରା ଥରି ଉଠିଲା ଆମେରିକା। ଆମେରିକାରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ଦକ୍ଷିଣ କାଲିଫର୍ଣ୍ଣିଆରେ 5.2 ତୀବ୍ରତାର ଝଟକା ଦେଇଛି। ଏନେଇ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଅନେକ ସ୍ଥାନରେ ପାହାଡ଼ରୁ ପଥର ଧସିଥିବା ସୂଚନା ମିଳିଛି। ଏବେ ସୁଦ୍ଧା ଭୂମିକମ୍ପ ଜନିତ କ୍ଷୟକ୍ଷତି ଆକଳନ କରାଯାଇନାହିଁ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.2 ରେକର୍ଡ କରାଯାଇଛି। ତେବେ ସୂଚନା ଅନୁଯାୟୀ ଏପ୍ରିଲ 13 ତାରିଖରେ ମିଆଁମାର ପରେ ଭୂକମ୍ପରେ ଥରିଥିଲା ତାଜିକିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ ହୋଇଥିଲା। ଭୂଗର୍ଭଠାରୁ 16 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂମିକମ୍ପ ଝଟକାରେ ଥରିଥିଲା ଘରଦ୍ୱାର। ଏଥିସହ ଗତକାଲି ଅର୍ଥାତ୍ ଏପ୍ରିଲ 14 ତାରିଖରେ କାଜିକିସ୍ତାନରେ ପୁଣି ଭୂକମ୍ପ ଝଟକା ହୋଇଥିଲା। Bureau report, Metro TV Odisha.